Hello friends, welcome to our YouTube channel Dinesh Education Series. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇବାକୁ ଯାଉଛି ଇଂଲିଶରେ ଆପଣମାନେ କେମିତି ସହଜରେ କଥା ହେବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ହେଉଛି ଗାଇସ୍, ଶିଷ୍ଟାଚାର ଦେଖାଅ। ଶିଷ୍ଟାଚାର ଦେଖାଅ, ଏହାକୁ ଇଂରାଜୀରେ କୁହାଯାଏ "Behave yourself." Behave yourself. ତ ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ବାସ୍ ଏତିକି। ବାସ୍ ଏତିକି, ଏହାକୁ ଇଂରାଜୀରେ କୁହାଯାଏ "That's all." That's all. ସେଠାରେ ଅଟକି ଯାଅ। ସେଠାରେ ଅଟକି ଯାଅ, ଏହାକୁ ଇଂରାଜୀରେ କୁହାଯାଏ "Stop there." Stop there. ମୋତେ ଦେଖାଅ। ମୋତେ ଦେଖାଅ, ଏହାକୁ ଇଂରାଜୀରେ କୁହାଯାଏ "Show me." Show me. କେଉଁଥିପାଇଁ? କେଉଁଥିପାଇଁ, ଏହାକୁ ଇଂରାଜୀରେ କୁହାଯାଏ "What's for?" What's for? ବୁଝିଗଲି। ବୁଝିଗଲି, ଏହାକୁ ଇଂରାଜୀରେ କୁହାଯାଏ "Got it." Got it. କିଛି ସମସ୍ୟା ଅଛି କି? କିଛି ସମସ୍ୟା ଅଛି କି? ଏହାକୁ ଇଂରାଜୀରେ କୁହାଯାଏ Is there any problem? Is there any problem? କିନ୍ତୁ କାହିଁକି? କିନ୍ତୁ କାହିଁକି, ଏହାକୁ ଇଂରାଜୀରେ କୁହାଯାଏ "But why?" But why? ଶାନ୍ତ ହୋଇଯାଅ। ଶାନ୍ତ ହୋଇଯାଅ, ଏହାକୁ ଇଂରାଜୀରେ କୁହାଯାଏ "Calm down." Calm down. ତାହେଲେ କେବେ? ତାହେଲେ କେବେ, ଏହାକୁ ଇଂରାଜୀରେ କୁହାଯାଏ "Then when?" Then when? ସେମାନେ ପହଞ୍ଚିଗଲେଣି। ସେମାନେ ପହଞ୍ଚିଗଲେଣି, ଏହାକୁ ଇଂରାଜୀରେ କୁହାଯାଏ "They have arrived." They are arrived. ଫୁସଫୁସ ହୁଅ ନାହିଁ, ଏହାକୁ ଇଂରାଜୀରେ କୁହାଯାଏ "Don't whisper." Don't whisper. ଏହାକୁ ଶେଷ କର। ଏହାକୁ ଶେଷ କର, ଏହାକୁ ଇଂରାଜୀରେ କୁହାଯାଏ "Finish it." Finish it. ମୋତେ କଥା ଦିଅ। ମୋତେ କଥା ଦିଅ। Promise me. Promise me. କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ, ଏହାକୁ ଇଂରାଜୀରେ କୁହାଯାଏ "No problem." No problem. ଚାରିଆଡ଼କୁ ଦେଖ। ଚାରିଆଡ଼କୁ ଦେଖ, ଏହାକୁ ଇଂରାଜୀରେ କୁହାଯାଏ "Look around." Look around. ତୁମର ପାଳି। ତୁମର ପାଳି। Your turn. Your turn. ମୋ ସହିତ ଯୋଗ ଦିଅ। ମୋ ସହିତ ଯୋଗ ଦିଅ, ଏହାକୁ ଇଂରାଜୀରେ କୁହାଯାଏ "Join me." Join me. ମୁଁ କ୍ଷମା ମାଗୁଛି। ମୁଁ କ୍ଷମା ମାଗୁଛି, ଏହାକୁ ଇଂରାଜୀରେ କୁହାଯାଏ "I apologize." I apologize. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ମୋତେ କ୍ଷମା କରିଦିଅ। ମୋତେ କ୍ଷମା କରିଦିଅ, ଏହାକୁ ଇଂରାଜୀରେ କୁହାଯାଏ "Forgive me." Forgive me. ଚୁପ୍ ରୁହ। ଚୁପ୍ ରୁହ। Keep quiet. Keep quiet. ଶାନ୍ତ ରୁହ। ଶାନ୍ତ ରୁହ, ଏହାକୁ ଇଂରାଜୀରେ କୁହାଯାଏ "Be calm." Be calm. ମୋତେ ଅନୁମତି ଦିଅ। ମୋତେ ଅନୁମତି ଦିଅ, ଏହାକୁ ଇଂରାଜୀରେ କୁହାଯାଏ "Allow me." Allow me. ତାହା ସତ। ତା ସତ ବା ତା ସତ କଥା, ଏହାକୁ ଇଂରାଜୀରେ କୁହାଯାଏ "That's true." That's true. ସବୁକିଛି ଠିକ୍ ଅଛି। ସବୁକିଛି ଠିକ୍ ଅଛି, ଏହାକୁ ଇଂରାଜୀରେ କୁହାଯାଏ "Everything is fine." Everything is fine. ତ ଫ୍ରେଣ୍ଡସ୍, ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ଆମ ଘରକୁ ଆସ। ଆମ ଘରକୁ ଆସ, ଏହାକୁ ଇଂରାଜୀରେ କୁହାଯାଏ "Come to our house." Come to our house. ମୁଁ ମୋବାଇଲ କିଣିବି। ମୁଁ ମୋବାଇଲ କିଣିବି, ଏହାକୁ ଇଂରାଜୀରେ କୁହାଯାଏ "I will buy a mobile phone." I will buy a mobile phone. ଆମେ ଏଠାରେ ଥିବୁ। ଆମେ ଏଠାରେ ଥିବୁ, ଏହାକୁ ଇଂରାଜୀରେ କୁହାଯାଏ We will be here. We will be here. ତୁମେ କେତେ ସୁନ୍ଦର ଦିଶୁଛ। ତୁମେ କେତେ ସୁନ୍ଦର ଦିଶୁଛ। ଏହାକୁ ଇଂରାଜୀରେ କୁହାଯାଏ, You look so beautiful. You look so beautiful. ତୁମେ କ'ଣ କିଣିଲ? ତୁମେ କ'ଣ କିଣିଲ? ଏହାକୁ ଇଂରାଜୀରେ କୁହାଯାଏ, What did you buy? What did you ତ ଭାଇ ଓ ଭଉଣୀମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଆପଣମାନେ ମୋତେ ଟିକେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଗାଇସ୍, ଗୋଟେ ସପୋର୍ଟ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much.